ପିଚୁ ପଡ଼ିବାରେ ମାସେ ନ ପୂରୁଣୁ ରାସ୍ତା ଉପରୁ ଖଣ୍ଡ ଖଣ୍ଡ ହୋଇ ଉଠିଯାଉଛି ପିଚୁ। କାମଟି ଏତେ ନିମ୍ନମାନର ହୋଇଛି ଯେ ହାତରେ ଘଷିଦେଲେ ରାସ୍ତା ଉପରେ ପଡ଼ିଥିବା ପିଚୁ ସହ ଉଠିଯାଉଛି ଗୋଡ଼ି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମିଳୁଛି ଠିକାଦାରଙ୍କ ଧମକ। ତେବେ ଏଭଳି ଏକ ନିମ୍ନମାନର ରାସ୍ତା କାମ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ଅଞ୍ଚଳ କୁହାଯାଉଥିବା ପାଙ୍ଗା ଉପରସାହି ପଞ୍ଚାୟତ ଅଞ୍ଚଳରେ। ରାଜ୍ୟ ଓ କେନ୍ଦ୍ର ସରକାର ରାଜ୍ୟର ଉପାନ୍ତ ଅଞ୍ଚଳମାନଙ୍କରେ ଯାତାୟାତର ସୁବିଧା ପାଇଁ ପକ୍କା ରାସ୍ତା ନିର୍ମାଣ କରିଥିବା କହୁଥିବା ବେଳେ ଏହି ରାସ୍ତା କାମଗୁଡ଼ିକ ରାଜ୍ୟର ନାମୀ ଦାମୀ ନିର୍ମାଣ ସଂସ୍ଥା ବା ଠିକାଦାରମାନଙ୍କୁ ରାସ୍ତା ନିର୍ମାଣର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଓ ଦାୟିତ୍ୱରେ ଥିବା ସରକାରୀ ବିଭାଗର ପ୍ରିୟାପ୍ରୀତି ପୋଷଣ ଯୋଗୁଁ ରାସ୍ତାଗୁଡ଼ିକ ନିମ୍ନମାନର ନିର୍ମାଣ ହେଉଥିବା ବେଳେ ରାସ୍ତାଗୁଡ଼ିକର ସ୍ଥାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା ଅନୁସାରେ, ଏହି ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ପାଙ୍ଗା ଉପରସାହି ପଞ୍ଚାୟତ ମାଲାଠାରୁ କିଆମୁଣ୍ଡା ଟିକାରପଦର ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଅଞ୍ଚଳବାସୀଙ୍କ ଦାବି ଅନୁଯାୟୀ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରାୟ 4 କିଲୋମିଟର ପକ୍କା ରାସ୍ତା ନିର୍ମାଣ କରାଯାଉଛି। ପ୍ରଥମତଃ ରାସ୍ତା ନିର୍ମାଣ କାର୍ଯ୍ୟଟି ବହୁ ବିଳମ୍ବ ହୋଇସାରିଥିବା ବେଳେ ବର୍ତ୍ତମାନ କିଛି ଦିନ ହେଲା ରାସ୍ତା କାମଟି ଚାଲୁ ରହିଛି। କିନ୍ତୁ ରାସ୍ତା କାମଟି ଅତି ନିମ୍ନମାନର ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାସ୍ତାରେ ପିଚୁ ପଡୁଛି ସତ, କିନ୍ତୁ ପିଚୁ ପଡ଼ିବାର ମାତ୍ର କେଇ ଦିନ ଭିତରେ ପିଚୁ ସବୁ ଆପେ ଆପେ ଉଠି ଯାଉଛି, ଯାହା ପାଇଁ ରାସ୍ତାର ସ୍ଥାୟିତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ନିମ୍ନମାନର ରାସ୍ତା କାମ ପାଇଁ ଏହି କିଆମୁଣ୍ଡା ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦାନା ବାନ୍ଧିବାରେ ଲାଗିଛି। ତେବେ ଏହି ରାସ୍ତା କାମରେ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଦାମୀ ଗ୍ରାମର ଗ୍ରାମବାସୀମାନେ। ସୂଚନା ଅନୁସାରେ, ଏହି କାମଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଉଥିବା ବେଳେ ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ। ତେବେ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଠାରୁ ଆରମ୍ଭ କରି ବିଭାଗର ବଡ଼ବଡ଼ିଆ ବାବୁମାନଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଥିବା ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏହି ନିମ୍ନମାନର ରାସ୍ତା କାମ ଉପରେ ଏବେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଦେଖନ୍ତୁ ଆଜ୍ଞା, କୋ ବାବଦ ବୋଲେ ରାସ୍ତା କାମ ଚାଲିଥିଲା ଆଜ୍ଞା, ଚାଲିଥିଲା। ସେତେବେଳକୁ ଆମର କାମ ଯାଇ ଆସିକି କାମ ଦେଖୁଥିଲେ। ତାକୁ ମୁଁ କହିଲି ଆଜ୍ଞା, ପିଚୁ ପଡ଼ିଲା ପରେ ଆସିଥିଲେ। ମୁଁ କହିଲି, ଆଜ୍ଞା, କ'ଣ ରାସ୍ତା ଏମିତି ହେଇଗଲା, ପିଚୁ ଉଠି ଯାଉଛି ବୋଲି କହିବାରୁ ସେ କହିଲା ଯେ ପୁରା ଚଢ଼ିକି କହିଲା ସିଏ କ'ଣ କି କ'ଣ କରିବ, ମିଡ଼ିଆ କରିବ ତ ମିଡ଼ିଆ କଲେ ପଇସା ଦେଇକି ବସେଇବ ବୋଲି କହିଲେ। କ'ଣ ଆଜ୍ଞା ଏମିତି ଗୋଟେ ହେବ? ସରକାର ସୁବିଧା ଦେଉଛନ୍ତି ଜନସାଧାରଣ ଉପକୃତ ହୁଅନ୍ତୁ ବୋଲିକି। ଯଦି ଏମାନେ ଯଦି ଏମିତି କହିବେ, କେମିତି ଉପକୃତ ହେବ ଆଜ୍ଞା? ଲୋକ କେମିତି ସୁବିଧା ପାଇପାରିବେ?
ଆଜ୍ଞା, ପିଚୁଟା କେତେ କ'ଣ କାମ ହେଇଛି ଆଉ କେତେ କିଲୋମିଟର କାମ ହେଉଛି ଏଇଟା?
ଏଇଟା ଆଜ୍ଞା 4 କିଲୋମିଟର କାମ, ମାଲା ଛକଟାରୁ ଆମର ଟିକାରପତ୍ର ଛକକୁ 4 କିଲୋମିଟର ହେଉଛି ଆଜ୍ଞା ଏଇଟା।
ପିଚୁଟା କ'ଣ ଉଠି ଯାଉଛି କି ଆଜ୍ଞା?
ପିଚୁଟା ଉଠି ଯାଉଛି ଆଜ୍ଞା, ଗୋଡ଼ ବଜାଇ ଦେଲେ ଉଠି ଯାଉଛି। ଦେଖନ୍ତୁ ଏଇଟା କେମିତି କେମିତି ହେଇକି ଅଛି ଆଜ୍ଞା, ଆପଣମାନେ ଟିକେ ଦେଖନ୍ତୁ। ଦେଖିଲା ପରେ କହିବେ ପିଚୁ ଉଠୁଛି ନା ନାହିଁ।
ଏ ରାସ୍ତା ଆରମ୍ଭ ହେଇଥିଲା 24ର ଲାଷ୍ଟ ସୀମା। ଏବେ ଏଠି 10 ଦିନ ହେଲାଣି ପିଚୁ ପଡ଼ିଛି। ଗାଈ ବଳଦ ଚାଲିଲେ, ଗାଡ଼ି ବ୍ରେକ୍ ମାଇଲେ କିମ୍ବା ଅସ୍ୱାଭାବିକ ଭାବରେ ଯଦି ଚଲାବୁଲା କରାଯାଏ, ତାହା ମାନେ ରାସ୍ତାଟା ଉଠି ଯାଉଛି। ଆଉ ଏଥିରେ ପଡ଼ିଛି 2ଟା କିମ୍ବା 3ଟା, କେଉଁଠି ଜାଗାରେ ସେମିତି ହେଇକି ପଡ଼ିଛି। ଏକଚାଟିଆ ହେଇକି କେଉଁଠି ବି ଠିକ୍ସେ କାମ ହେଇନି। ପ୍ରତ୍ୟେକ ଜାଗାରେ କମ୍ ପରିମାଣରେ ପିଚୁଟା ପଡ଼ିସାରିଛି, କିନ୍ତୁ କାମ ଠିକ୍ ଭାବରେ ପରିଚାଳିତ ହେଇନାହିଁ କିମ୍ବା କାର୍ଯ୍ୟ ଠିକ୍ସେ ବିନିଯୋଗ ହେଇନାହିଁ।
ସାର୍, ଚିପ୍ସ ପଡ଼ିବା ପରେ ବଜୁରି ପଡ଼ିଛି ନା ପ୍ରଥମେ ଖାଲି ଡାଇରେକ୍ଟ ବଜୁରି ପଡ଼ିଯାଇଛି?
ଦେଖନ୍ତୁ, ଡାଇରେକ୍ଟ ଚିପ୍ସ ପଡ଼ିନାହିଁ, ଯେଉଁଟାକି ଆଗରେ ଆମେ ଯେଉଁ ପିଲାବେଳେ ବି କାମ କରୁଥିଲୁ, କରିକି ଆସିଛୁ ମଧ୍ୟ। ଯେଉଁ କାମ ଚିପ୍ସ ଘାଣ୍ଟିକି ଯେଉଁ ପିଚୁ ଇଏରେ ପକାଯାଏ, ସେ ଜିନିଷ ଏଠି ପଡ଼ିନାହିଁ। ଡାଇରେକ୍ଟ ବଜୁରି ପଡ଼ିଛି, ସେଇଟା ବି ହାଫ୍ ଇଞ୍ଚ ହିସାବରେ ପଡ଼ିଯାଇଛି। ଆମେ ବି ପ୍ରାୟ ପିଚୁ ପକାଇଲା ବେଳକୁ କହିଲୁ ଜେଇ ଆଜ୍ଞାମାନଙ୍କୁ, ଏଇଟା ଏମିତି ହିଁ ହୁଏ ବୋଲି ଡାଇରେକ୍ଟ କହିଛନ୍ତି। ତାମାନେ ସାର୍, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ରାସ୍ତା ସୁବିଧା ପାଇଁ।
କନ୍ଧମାଳରୁ ମନୋଜ ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।